ଟିକେ ବୁଝାଇ ଦିଅ, ପ୍ରୋଟୋକଲ ଦର୍ଶନରେ ଟଙ୍କା ରୋଜଗାର ଚଳିବ ନାହିଁ।
ପୁରୀରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି ପୁରୀବାସୀ। ଭିଆଇପିଙ୍କ ପାଇଁ ଲାଲ କାର୍ପେଟ ଆଉ ପୁରୀବାସୀଙ୍କ ପାଇଁ ଲମ୍ବା ଲାଇନ୍।
ନେତା, ଯନ୍ତ୍ରୀ, ମନ୍ତ୍ରୀ, ଅଧିକାରୀ ଧାଡ଼ିରେ ଯିବା ଆମର ଦାବି।
ଜୁନ୍ 23ରେ ଆଇନ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ, ଖୁବ୍ ଶୀଘ୍ର ଆଧାର କାର୍ଡରେ ସ୍ୱତନ୍ତ୍ର ପ୍ରବେଶ ମିଳିବ। ପାଖାପାଖି 2 ମାସ ହୋଇଗଲା, କିନ୍ତୁ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଫଳରେ ରାସ୍ତାକୁ ଓହ୍ଲାଇଛନ୍ତି ଶ୍ରୀକ୍ଷେତ୍ରବାସୀ।
ମହାପ୍ରଭୁ ପାଖରେ ଦଲାଲି ଅଫିସ ବନ୍ଦ କର।
ମହାପ୍ରଭୁଙ୍କ ଲୀଳାସ୍ଥଳୀ ପୁରୀ, କିନ୍ତୁ ଏଠାରେ ଜନ୍ମ ହୋଇ ଜୀବନ କାଟୁଥିବା ଲକ୍ଷ ଲକ୍ଷ ପୁରୀବାସୀ ଆଜି ନିଜ ଅଧିକାର ପାଇଁ ସଂଘର୍ଷ କରୁଛନ୍ତି। ଗତ ଜୁନ୍ 23 ତାରିଖ ରଥଯାତ୍ରାର ଦ୍ୱିତୀୟ ସମନ୍ୱୟ ବୈଠକରେ ଆଇନମନ୍ତ୍ରୀ ଘୋଷଣା କଲେ, ଖୁବ୍ ଶୀଘ୍ର ପୁରୀ ସହରବାସୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହେବ। ଆଧାର କାର୍ଡ ସ୍କାନ କରି ସେମାନେ ସହଜରେ ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ। ଏଥିପାଇଁ 3 ମାସ ତଳୁ ଓକାଙ୍କୁ ଦାୟିତ୍ୱ ବି ଦିଆଯାଇଥିଲା। ରଥ ସରିଗଲା, କିନ୍ତୁ ପୁରୀବାସୀଙ୍କ ପାଇଁ ଦର୍ଶନ ବ୍ୟବସ୍ଥା ହୋଇପାରିଲା ନାହିଁ।
ସେଥିରେ ଗୋଟେ କଥା ହଉଛି ଯେ ଏହାର ଯୋଉ ପୁରୀବାସୀ ଲୋକମାନଙ୍କୁ, ପୁରୀ ସହରର ଲୋକମାନଙ୍କୁ ବେସିକାଲି ଯୋଉମାନେ ଯିବା କଥା ଦର୍ଶନ ପାଇଁ ଗଲାବେଳେ ତାର ମିସୟୁଟିଲାଇଜେସନ ନ ହଉ, ସେଇଟା ଗୋଟେ କନସର୍ନ ଥିଲା। କାହିଁକିନା ସେଇ ନାଁ କହିକି ଆଉ ପୁଣି କିଏ ଯଦି ଆଉ 500 ହଜାର ଲୋକ ପଶିବେ ସେପଟେ, ସେଇଟା ମିସୟୁଟିଲାଇଜେସନ ହେଇଗଲା। ତେଣୁକରି ଆମେ ଓକାକକୁ ଏବେ ଗୋଟେ ହେଇଗଲାଣି ପାଖାପାଖି 3 ମାସ ଖଣ୍ଡେ ହବ, ଆମେ ଚିଫ ଆଡମିନିଷ୍ଟ୍ରେଟର ଥିଲେ, ଆମେ ବସିକି ଓକାକକୁ ଆମେ ଗୋଟେ ରେସ୍ପନ୍ସିବିଲିଟି ଦେଇଛୁ ଗୋଟେ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ପାଇଁ, ଗୋଟେ ଯୋଉଟା କି ଲୋକ ତାଙ୍କର ଆଧାର କାର୍ଡଟା ସେଠି ଖାଲି ସ୍କାନ କରିଦେଇକି ଭିତରକୁ ଯିବା ପାଇଁ ସମ୍ଭବ ହବ, ସେଥିପାଇଁ ଦିଆହେଇଛି। ସେମାନେ ମତେ ଲାଗୁଛି ଆମେ ଏଇ ଭିତରେ ତାଙ୍କ ସାଙ୍ଗରେ ଆଉଥରେ ବସିକି ସେ କଥାଟା ଆଣିବୁ।
ପ୍ରତିଦିନ ବେଶ ଦର୍ଶନ, ମହାପ୍ରସାଦ ଏବଂ ନିର୍ମାଲ୍ୟ ଆଣିବାକୁ ଯାଉଥିବା ପୁରୀବାସୀଙ୍କୁ ଛଡ଼ାଯାଉନି। କେବଳ ଭିଆଇପି ଏବଂ ଭିଭିଆଇପିଙ୍କ ପାଇଁ ଖୋଲା ଶ୍ରୀମନ୍ଦିର ଦ୍ୱାର। ଆମେ ଏଠି ଜନ୍ମିଲୁ, ବଢ଼ିଲୁ, ପ୍ରତିଦିନ ମହାପ୍ରଭୁଙ୍କୁ ଦେଖିବା ଆମ ଅଧିକାର ଅଛି। କିନ୍ତୁ ଏବେ ଘଣ୍ଟା ଘଣ୍ଟା ଛିଡ଼ା ହେଲେ ବି ଛାଡ଼ୁନାହାନ୍ତି। ବାହାରୁ ଆସୁଥିବା ଲୋକେ ସିଧା ଭିତରକୁ ଯାଉଛନ୍ତି। ଆମେ କ'ଣ ପାପ କଲୁ? ଏମିତି କହି ପ୍ରଶ୍ନ କରିଛନ୍ତି ପୁରୀ ସହରବାସୀ। ତେଣୁ ହକ୍ ହାସଲ ପାଇଁ ଆରମ୍ଭ କରାଯାଇଛି ପଦଯାତ୍ରା। ବଡ଼ଦାଣ୍ଡରେ ସ୍ଲୋଗାନ ଦେଇ ଶ୍ରୀମନ୍ଦିର ନିକଟରେ ଶେଷ ହେଉଛି। ଏହି ପଦଯାତ୍ରା 130ତମ ଦିନରେ ପହଞ୍ଚିଛି। ନା ଖରା ନା ବର୍ଷା, ସେମାନଙ୍କୁ କେହି ଅଟକାଇ ପାରୁନାହାନ୍ତି।
ବର୍ତ୍ତମାନ ସରକାର ଚାରିଦ୍ୱାର ଖୋଲିବେ ବୋଲି ଯେଉଁ ନିର୍ବାଚନ ଇସ୍ତାହାରରେ ପ୍ରକାଶ କଲେ, ତଦନୁଯାୟୀ ଚାରିଦ୍ୱାର ଖୋଲିଲା। କୌଣସି ଲିଖିତ ବା ମୌଖିକ ଆଦେଶ ନଥାଇ ମଧ୍ୟ ପୁରୀ ସହରବାସୀଙ୍କୁ ପ୍ରତ୍ୟେକ ଦ୍ୱାର ଅବରୋଧ କରିଦିଆଗଲା। ପୁରୀ ସହରବାସୀ ଶ୍ରୀମନ୍ଦିରକୁ ଲଡ଼ୁ ମହାପ୍ରସାଦ ପାଇଁ ଯାଉ ବା ଲକ୍ଷ୍ମୀଙ୍କ ପାଖକୁ ହେଉ ବା ବିମଳାଙ୍କ ସୁନ୍ଦର ପାଇଁ ହେଉ ବା ଆପଣଙ୍କର ନିର୍ବନ୍ଧ ପାଇଁ ହେଉ ବା ସତ୍ୟନାରାୟଣ ପୂଜା ପାଇଁ ହେଉ, ବିବିଧ କାର୍ଯ୍ୟରେ ଶ୍ରୀମନ୍ଦିରକୁ ଯିବାକୁ ନିହାତି ଭାବରେ ତାଙ୍କର ଆବଶ୍ୟକ ପଡ଼ିଥାଏ। ସେମାନେ 6 ଘଣ୍ଟା ଧାଡ଼ିରେ ରହି ଠିଆ ହେବା ସମ୍ଭବ ନୁହେଁ। ଏଇ କଥା ଜିଲ୍ଲାପାଳ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କୁ ଦୁଇ ଦୁଇ ଥର ଲିଖିତ ଆକାରରେ ଦିଆଯାଇ ପୁରୀ ସହରବାସୀଙ୍କୁ ସ୍ୱତନ୍ତ୍ର ଦର୍ଶନ ଏବଂ ପ୍ରବେଶ ପାଇଁ ଅନୁରୋଧ କରାଯାଇଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନଥିଲେ। ସେତେବେଳେ ପୁରୀ ସହରର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଏବଂ ମାଆମାନେ 1/4/2026 ତାରିଖ ଠାରୁ ଏକ ପଦଯାତ୍ରା ଆରମ୍ଭ କରି ଆଜକୁ 132 ଦିନ କାଳ ଭକ୍ତ ସାଲବେଗଠୁ ବାହାରି ଶ୍ରୀମନ୍ଦିର ପାଖରେ ତାଙ୍କର ପଦଯାତ୍ରା ସମାପ୍ତ କରୁଛନ୍ତି।
କରୋନା ପରେ ଆଧାର କାର୍ଡ ଦେଖାଇ ଦର୍ଶନ ବ୍ୟବସ୍ଥା ଥିଲା। ଶ୍ରୀକ୍ଷେତ୍ରବାସୀ ସେତେବେଳେ ସୁବିଧାରେ ଦର୍ଶନ କରୁଥିଲେ। ପରେ ସେହି ବ୍ୟବସ୍ଥାକୁ ବନ୍ଦ କରି ଦିଆଗଲା। ସେବେଠାରୁ ଆରମ୍ଭ ହେଲା ଅସନ୍ତୋଷ। ବର୍ଷ ବର୍ଷ ହେଲା ଦାବି କରି ଆସୁଛନ୍ତି, କିନ୍ତୁ ପ୍ରଶାସନ କି ସରକାର କେହି ଶୁଣୁନାହାନ୍ତି। ସହର ଓ ସଦରବାସୀଙ୍କ ଗୋଟିଏ ଦାବି, ଆଧାର କାର୍ଡ ଦେଖାଇ ପୁରୀବାସୀଙ୍କୁ ସମ୍ମାନର ସହ ଶ୍ରୀମନ୍ଦିରକୁ ପ୍ରବେଶ ଅନୁମତି ଦିଆଯାଉ।
ଏବଂ ଦେଖନ୍ତୁ, ଇଏ ହେଉଛନ୍ତି ଜଗନ୍ନାଥ, ହେଉଛନ୍ତି ଆମର କୂଳ ଦେବତା। ଆମର ପ୍ରତି ପୁରୀବାସୀଙ୍କର ଅଧିକାର ରହିଛି ଜଗନ୍ନାଥ ମନ୍ଦିର ଭିତରକୁ ଯିବା ପାଇଁ। କିନ୍ତୁ ଗତ 3-4 ବର୍ଷ ହେଲା ବର୍ତ୍ତମାନ ମନ୍ଦିର ଭିତରକୁ ଯିବା ପାଇଁ ବର୍ତ୍ତମାନ ହଜାର ହଜାର ଲୋକ ଯେଉଁ ଲାଇନରେ ଠିଆ ହେଇଛନ୍ତି, ସେଥିରେ ଠିଆ ହେବାକୁ ପଡ଼ୁଛି। ଏବଂ ଏଠାରୁ ଆପଣ ଗୋଟିଏ କଥା କହୁଛି ଯେ ପ୍ରତ୍ୟେକ ଜଗନ୍ନାଥ ପୁରୀରେ ଯେଉଁମାନେ ଭକ୍ତ, ସେମାନେ କେବଳ ଦିଅଁ ଦର୍ଶନ ପାଇଁ ଯାଇନଥାନ୍ତି। ଦୈନନ୍ଦିନ କାର୍ଯ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟ ମନ୍ଦିର ଭିତରେ ରହିଥାଏ। ଆଉ ଯେଉଁ କଥା କହିଲେ, ଯେମିତି ବ୍ରହ୍ମା ବିଳିବିଳିଲେ ବେଦ କହନ୍ତି, ସେଇଭଳି ଆମର ଯେଉଁ ରାଜସ୍ୱ ମନ୍ତ୍ରୀ ଅଛନ୍ତି ହରିଚନ୍ଦନ, ସେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥା କହନ୍ତି ଏବଂ ତାଙ୍କୁ ଶେଷକୁ ଲାଷ୍ଟକୁ ବଡ଼ ଦାଣ୍ଡରେ ଲୋକ ବୋଲିବାଣି ମଧ୍ୟ କଲେ।
ତେଣୁ ଆଜି ହେବ, କାଲି ହେବ, 2 ମାସରେ ହେବ, 3 ମାସରେ ହେବ, ଏଇଭଳି ଯେଉଁଭଳି ତାଙ୍କର ଯେଉଁ ଲୋକଙ୍କ ସହିତ ଯେଉଁ କରୁଛନ୍ତି, ଅତି ଦୁଃଖଦାୟକ ଘଟଣା। ଆସନ୍ତା ଦିନମାନଙ୍କରେ ଯଦି ଏଇଭଳି ଜଗନ୍ନାଥ ଭକ୍ତଙ୍କୁ, ବିଶେଷ କରି ପୁରୀବାସୀମାନଙ୍କୁ ଏଇଭଳି ହଇରାଣ ହରକତ ସେମାନେ କରନ୍ତି, ଦେଖିବେ ଇଏ ଜନବିକ୍ଷୋଭରେ ପରିଣତ ହେବ ଏବଂ ଲୋକ ଧସେଇ ଜବରଦସ୍ତି ପଶିବେ। ସେଥିପାଇଁ ନିଶ୍ଚିତ ରାଜ୍ୟ ସରକାରଠୁ ଆରମ୍ଭ କରି ସମ୍ପୃକ୍ତ ବିଭାଗ ହିଁ ଦାୟୀ ରହିବ।
ସେପଟେ ପରିଚାଳନା କମିଟି ସଦସ୍ୟ କହିଛନ୍ତି, ଏନେଇ ରାଜ୍ୟ ସରକାରଙ୍କ ସହ ବହୁବାର ଆଲୋଚନା ହୋଇସାରିଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ଏକ ସୁନିୟନ୍ତ୍ରିତ ଏବଂ ସ୍ୱଚ୍ଛ ପ୍ରକ୍ରିୟା ତିଆରି କରାଯାଉଛି। ଖୁବ୍ ଶୀଘ୍ର ଏନେଇ ନିଷ୍ପତ୍ତି ଆସିବ।
ସମସ୍ତେ କହିଥିଲେ, ଆଇନ ମନ୍ତ୍ରୀ ଉପରେ ସମସ୍ତେ କହିଥିଲେ ଯେ ତାଙ୍କ ପାଇଁ କିଛି ବ୍ୟବସ୍ଥା କରାଯିବ ଏବଂ ସେମାନେ ଆଧାର କାର୍ଡ଼ ହେଉ କିମ୍ବା ତାଙ୍କର ପ୍ରମାଣପତ୍ର ଦେଖି ଯିବା ପାଇଁ ବ୍ୟବସ୍ଥା କରିବା ପାଇଁ। କିନ୍ତୁ ତାପରେ ବିଧୁ ଭାବରେ ଆଲୋଚନା ଚାଲିଛି। ନିଶ୍ଚିତ ଭାବରେ କିଛି ନିର୍ଦ୍ଦେଶ ବାହାରିବ, ଯେଉଁଟା ପୁରୀ ସହରରେ ଯେଉଁମାନେ ଅଛନ୍ତି ସେମାନେ ଯିବା ପାଇଁ ବ୍ୟବସ୍ଥା କରାଯିବ।
ମହାପ୍ରଭୁଙ୍କ ନଗରୀରେ ରହୁଥିବା ଲୋକଙ୍କୁ ହିଁ ଯଦି ଦର୍ଶନରୁ ବଞ୍ଚିତ ହେବାକୁ ପଡ଼େ, ତେବେ ଏହା କେତେ ଦୂର ଯୁକ୍ତିଯୁକ୍ତ? ପ୍ରତିଶ୍ରୁତି କେବେ କାର୍ଯ୍ୟରେ ପରିଣତ ହେବ, ସେହି ଅପେକ୍ଷାରେ ପୁରୀବାସୀ। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ report, Dharitri live.
India's largest and leading cancer hospital chain. 35 years of trusted care with an 85% success rate. HCG, Cuttack and Bhubaneswar.